ହେଉଛି ଆଲୋକ ଚନ୍ଦ୍ର ଲେଙ୍କା, ଜେନେରାଲ ସେକ୍ରେଟାରୀ, 14 ନମ୍ବର ମଣ୍ଡଳ, ଜାରକା ମଣ୍ଡଳ।
କ'ଣ ଅଭିଯୋଗ ହେଇଥିଲା?
ଅଭିଯୋଗ କରିଥିଲେ ଜିଲ୍ଲାପାଳ ଯୋଉ ଗ୍ରିଭାନ୍ସରେ କ'ଣ ଅଭିଯୋଗ କରିଥିଲେ?
ମୁଁ ଅଗଷ୍ଟ 14 ତାରିଖ ଦିନ କମ୍ପ୍ଲେନ୍ କରିଥିଲି। ଆମର ଯିଏ ପୂର୍ବତନ ବିଧାୟକ ଥିଲେ ପ୍ରଣବ ବଳବନ୍ତରାୟ, ସରକାରୀ ଜମିକୁ ଜବରଦଖଲ କରି ମାଡ଼ି ବସିଛନ୍ତି। ବହୁତ ଗୋଚର ପ୍ଲସ୍ ଗୋଚର ଜମିକି କନଭର୍ଟ କରିକି, ଜଙ୍ଗଲ ଜମିକି କନଭର୍ଟ କରିକି ସବୁ ମାଡ଼ି ବସିଛନ୍ତି ଏବଂ ଯେଉଁଠିକି ସେ ସରକାରୀ ଡାକ ବଙ୍ଗଳା ଏବଂ ତାଙ୍କର ବିଳାସପୂର୍ଣ୍ଣ କୋଠା ଫୋଠା କରିକି ସେଇଠି ତାଙ୍କର ବିଳାସମୟ ଜୀବନ ଉପଭୋଗ କରୁଛନ୍ତି।
ଏଇ ଅଭିଯୋଗ ପରେ ଆଜି କ'ଣ
କଲା ପରେ ଜିଲ୍ଲାପାଳ କ'ଣ ପରିସ୍ଥିତି ଦେଇଥିଲେ?
ଜିଲ୍ଲାପାଳ ଏବଂ ତହସିଲଦାର ମହୋଦୟ ମୋର ଅଭିଯୋଗକୁ ଗ୍ରହଣ କରିକି ମାପଚୁପ ପାଇଁ ଆଦେଶ ଦେଇଥିବାରୁ ମୁଁ ଖୁସି ଅଛି। ଜନସାଧାରଣ ବି ଆମ ଧର୍ମଶାଳାବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଆଗକୁ କ'ଣ ହେଉଛି। ମୋର ଆଶା ଓ ବିଶ୍ୱାସ ଜବରଦଖଲ ନିଶ୍ଚିତ ଉଚ୍ଛେଦ ହେବ।
ଆଜି କ'ଣ ଦେଖୁଛନ୍ତି?
ଏବେ ଆମେ ସମସ୍ତେ ଧର୍ମଶାଳାର, ମୁଁ ଏକା ନୁହଁ, ଧର୍ମଶାଳାର ସମସ୍ତ ନାଗରିକ ବା ଜନସାଧାରଣ ସମସ୍ତେ ଦେଖୁଛନ୍ତି ଯେଉଁ ମାପଚୁପ ହେଉଛି, ସମସ୍ତେ ୟାକୁ ଦେଖୁଛନ୍ତି। ସରକାରୀ ସ୍ତରରେ ମାପଚୁପ ଆରମ୍ଭ ହୋଇଛି, ଆର ରେଜଲ୍ଟ ଖୁବ୍ ଶୀଘ୍ର ଆସିବ।
ଏଇ ଯୋଉ ପ୍ରଣବ ବଳବନ୍ତରାୟ ଯୋଉ ଦଖଲ କରିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, ସେ ଜାଗାରେ ସେ ଆକ୍ଚୁଆଲି କରୁଥିଲେ କ'ଣ?
ଏଇଟା ଆପଣ ବି ମାନେ ବି ସମସ୍ତେ ଜାଣିଥିବେ। ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ବା, ଏଇଟା ଆଗରୁ ଗୋଟେ ଜଙ୍ଗଲ କିସମର ଜମି ଥିଲା। ଜଙ୍ଗଲ କିସମକୁ କନଭର୍ଟ କରିକି ସେ ଦୁଇ ତିନି ବିକ୍ରି ଖରିଦି କରିକି ସିଏ ଏଠି ତାଙ୍କର ପାର୍ଟି ଅଫିସ୍, ବିଳାସପୂର୍ଣ୍ଣ କୋଠା କରିକି ତାଙ୍କର ବିଳାସମୟ ଜୀବନଯାପନ କରୁଥିଲେ।
ଆପଣ କ'ଣ ଦାବି କରିବେ ସରକାରଙ୍କ ପାଖରେ?
ଜବରଦଖଲ ଉଚ୍ଛେଦ ହେଉ, ଲୋକଙ୍କ କାମରେ ଆସୁ।
ଏଇ ଜାଗାର କେବଳ ଜବରଦଖଲ
ନା, ଧର୍ମଶାଳାର ଆଗ ବଡ଼ ମୁଣ୍ଡ ଆଡ଼କୁ ଗଲେ ତଳକୁ ଯିବ ଯାଏ। ଲୋକଙ୍କର ସେବା କରିବାକୁ ଆସିକି ଗୋଟେ ଚାରିଟେବଲ, ଗୋକର୍ଣ୍ଣେଶ୍ୱର ଚାରିଟେବଲ ଟ୍ରଷ୍ଟ କରିକି ତା ନାଁରେ ଜମି ହଡ଼ପ କରିଛନ୍ତି। ଦୀର୍ଘ 29 ବର୍ଷ ହେଲା ଆମ ଧର୍ମଶାଳାକୁ ଲୁଣ୍ଠନ କରିଛନ୍ତି। ଆଗ ଏଇଠୁ ଆରମ୍ଭ ହେଲେ ଆସ୍ତେ ଆସ୍ତେ ସବୁଆଡ଼କୁ ଯିବ।
କ'ଣ ଟିକେ ନାଁ କହିଲ?
ମୋ ନାଁଟା ନିତ୍ୟାନନ୍ଦ ଦାସ।
ଘର?
ଘର କଣିପାଟିଆ।
ଏଇ ଯୋଉ ଜାଗାରେ ଯୋଉ ପ୍ରଣବ ବଳବନ୍ତରାୟ କରିଛନ୍ତି ବିଜେଡି କାର୍ଯ୍ୟାଳୟ, ସେ ଜାଗା ଆକ୍ଚୁଆଲି 30 ବର୍ଷ ତଳେ କ'ଣ ଥିଲା?
ଫରେଷ୍ଟର ଅଫିସ ଥିଲା, ଗୋଟେ କୂଅ ଥିଲା। ଫରେଷ୍ଟର ଏଠି ରହି ଆଉ ଜଙ୍ଗଲ ସୁରକ୍ଷା କରାଇ, ଆଉ ତାପରେ ଇଏ ତ ଅନ୍ୟ ଲୋକଙ୍କ ନାଁରେ ପଟ୍ଟା ଦେଇକିରି ତାଙ୍କଠୁ ଫେର କିଣି ନେଇ ITI ବନେଇଛନ୍ତି ଆଉ ଦୁଇ ନମ୍ବରୀ କାମ କରାହେଇଛି। ଆଉ ସେ ତାଙ୍କ ବାପା ରାଜସ୍ୱ ମନ୍ତ୍ରୀ କଳ୍ପତରୁ ଦାସ ଥିଲେ। ଆଉ ସେ ତ କଲେକ୍ଟରରୁ ଯାହା କହିବେ ତାହା କରିବ, ତହସିଲଦାର ଯାହା କହିବ ତାହା କରିବ। ତାଙ୍କର ଚାକିରିଆ ଆଉ କଲେକ୍ଟର ଚାକିରିଆ, ରାଜ୍ୟପାଳ ସବୁ ତ ତାଙ୍କ ଅଣ୍ଡରରେ, ଆଉ ଆମେ କ'ଣ କରିପାରିବା?
ଯେ ଆପଣ କ'ଣ ଭାବୁଛନ୍ତି ଏଇଟା ବେଆଇନ ଭାବରେ ସେ ଦଖଲ କରୁଛନ୍ତି?
ଏଟା ବେଆଇନ ଭାବରେ ଦଖଲ କରୁଛନ୍ତି, ତୁରନ୍ତ ଭଙ୍ଗାଯାଉ, କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯାଉ।
ଯେ ଆପଣ ଆଜି ଯାଏଁ କାହିଁ କହୁନଥିଲେ?
ଆଜି କ'ଣ କହୁଛୁ? ଆମେ ଜଣେ କହିଲେ କିଏ ଶୁଣିବ? ଏ ତ ଅନାବାଦୀରେ ଯିଏ ଗୁଣ୍ଠେ ଘର କଲା ତାକୁ ଜେସିବି ନେବେ କଳ୍ପତରୁ ବାବୁ ଭାଙ୍ଗିଲେ। ଆଉ ତାଙ୍କ ନେଇଯାଇଛନ୍ତି ଏଠି ମଣିଆପୁରିଆଙ୍କୁ। ଆମ କଣିପାଟିଆ ଗ୍ରାମ ଜଙ୍ଗଲଟା 5 ଏକର ଖଣ୍ଡେ, ତାକୁ ଶାଗୁଆନୀ ଗଛ ଲଗେଇ ଦେଇଛନ୍ତି।
ଯେ ଯୋଉ ଜାଗା ଫାଗା ଲୁଟ୍ କରିବା ପଛରେ କିଏ ଅଛି?
ଲେଗା ଭିତରେ ପ୍ରଣବ ବଳବନ୍ତରାୟ ମୁଖ୍ୟ। ସେଟା ଆଗୁଟା ନେଇ ସବୁ ଚିହ୍ନ ଦେଇ ରାସ୍ତା କରି ଇଏ ଛଇଟା ପୋତିକି ITI ସାଙ୍ଗରେ ମିଶେଇଥାନ୍ତେ। ଘର ଭୋଟକା, ଏଟା ତାଙ୍କ ବାପା ଜାଗା। ଆମକୁ ଧରିବେ, କ'ଣ କରିବେ? କାଞ୍ଜିଆ ବୁଦାରେ ପଶିବେ।
ନାଁ କହିଲେ, ପରିଚୟ ଦେଲ।
ମୋ ନାଁ ଶ୍ରୀବତ୍ସ ଧୀର।
ଘର?
ଘର ଗଡ଼ମଧୁପୁର ଅଞ୍ଚଳ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆଜ୍ଞା।
କ'ଣ ଆଜି ଏଠି ମାପଚୁପ ହେଉଛି କାହିଁକି?
ଆମେ ତ ଯାହା ଦେଖୁଛୁ ଏଠି, ଯାହା ଶୁଣୁଛୁ, ଯାହା ଦେଖୁଛୁ କି ଏଠି ଯେଉଁ ଆମର ପୂର୍ବତନ ବିଧାୟକ ଥିଲେ, ଦାସ ପରିବାର ହେଉ କିମ୍ବା ବଳବନ୍ତ ପରିବାର ହେଉ, ସିଏ ଯେଉଁ ସରକାରୀ ଜମିକୁ କିମ୍ବା ଇଏ ଜଙ୍ଗଲ ଜମି କି ଅନାବାଦୀ ଜମି ଜଣାପଡ଼ୁନି। ଯାହା ଆମେ ଶୁଣୁଛୁ, ଇଏ ଜଙ୍ଗଲ ଜମି ହେଇଛି, କିଛି ଗୋଚର ଜମିରେ ହେଇଛି, ଅନାବାଦୀ ଜମିରେ ହେଇଛି। ସେ ଜମିକୁ ଆଜି ମପାଚପା ହେଉଛି। ମପାଚପା ହେବା ଦ୍ୱାରା ସରକାରୀ ସ୍ତରରେ ଯାହା ଆବଶ୍ୟକ ରହିଛି, ଏଇ ଯେଉଁ ମାନେ ନେତାଙ୍କ ମାନେ ସାଧାରଣ ଲୋକଙ୍କ ଭାବରେ ନେତା ହେଇକି ଯେଉଁ ସରକାରୀ ଯେଉଁ ମାନେ ଶସ୍ତ୍ରକୁ ହାତ କରିକି ଏଇ ଯେଉଁ ଜଙ୍ଗଲ ଜମି ହେଉ କିମ୍ବା ଅନାବାଦୀ ଜମି ହେଉ, ତାକୁ ସବୁ ଲୁଟ୍ କରିକି ନିଜ ନାଁରେ ସବୁ ଏଠି ଯେଉଁ ବଡ଼ ବଡ଼ ବିଳାସପୂର୍ଣ୍ଣ ଘର କରିଛନ୍ତି।
କିଏ କରୁଛି?
ପୂର୍ବତନ ବିଧାୟକ ଯେଉଁ ଥିଲେ ପ୍ରସିଦ୍ଧ ପ୍ରଣବ ବଳବନ୍ତରାୟ, ତାଙ୍କରି ଆଜ୍ଞା ଏଇଟା। ଆମେ ଦେଖୁ 30 ବର୍ଷ ଦେଖି ଆସୁଛୁ, କେବଳ ସେଇଠି ଚାଲିଛି ଏଇଠି କେବଳ ସେଇଟା। ଯଦି ପ୍ରକୃତ ଜମି ଏଇଟା ଜଙ୍ଗଲ ଜମି, ଏଇଟା ଭଙ୍ଗା ହେବା ଦରକାର ଏବଂ ସାଧାରଣ ଲୋକଟେ ଉପକୃତ ପାଇଁ ସେ ଘରେ ସାଧାରଣ ଲୋକଟେ ରହିବା ଦରକାର।
ଅଭିଯୋଗ ପରେ ଆଜି ମାପଚୁପ ହେଉଛି?
ନିଶ୍ଚୟ ମାପ ଏ ମାପଚୁପ ହେଉଛି।
ବୋଲି ଆଶା କରୁଛନ୍ତି?
ନିଶ୍ଚୟ ଆମେ ଜାଣିଛୁ, ଏ ଯେଉଁ ସରକାର ଅଛି, ବିଜେପି ସରକାର ଅଛି ଏବେ, ଏ ସରକାର ନିଶ୍ଚୟ ଇଏ ଆଗକୁ ବଡ଼ ଭଲ ପଦକ୍ଷେପ ନେବ। ଇଏ ଗରିବ ଲୋକଙ୍କର ସାହା ଭରସା ହେଇକି ଆମର ଯେଉଁ ବିଧାୟକ ଏବେ ଅଛନ୍ତି ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ପ୍ରକୃତ ଗରିବ ଲୋକଙ୍କୁ ସିଏ ସାଥ ଦେବେ ଏବଂ ଆମେ ଜାଣିଛୁ ତାଙ୍କ ଦ୍ୱାରା ଏଇ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଠିକ୍ ଭାବରେ ଚାଲିବ ବୋଲି।